ପୁରୀ ଶ୍ରୀମନ୍ଦିରରେ ଅଣସର ଘରେ ଥିବା ମହାପ୍ରଭୁଙ୍କ ଗୁପ୍ତ ନୀତି ଚାଲିଛି। ଆଜି ଶ୍ରୀଅଙ୍ଗ ଫିଟା ନୀତି ସମ୍ପନ୍ନ ହୋଇଛି। ଜ୍ୱର ଯୋଗୁଁ ମହାପ୍ରଭୁଙ୍କୁ ନାନାଦି ଫଳମୂଳ ସହ କ୍ଷୀର, ଛେନା ଆଦିରେ ପ୍ରସ୍ତୁତ ଚକଟା ଭୋଗ ଲାଗି ହେଉଛି। ଆସନ୍ତାକାଲି ବଡ଼ ଓଡ଼ିଆ ମଠ ପକ୍ଷରୁ ପ୍ରସ୍ତୁତ ଫୁଲୁରି ତେଲ ଲାଗି ହେବ। ଏପଟେ ରଥଯାତ୍ରା ପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ 80% ଶେଷ ହୋଇଛି। 13 ପରସ୍ତ ପୋଟଳ କାମ ସରିବା ପରେ ଆଜି ପାରାଭାଡ଼ି ଓ ଖପୁରି ଉଠିଛି। ଏହାପରେ ଚାରିଦୁଆର, କଳସ ପ୍ରଭା ଓ ସିଂହାସନ କାମ କରାଯିବ। ଦ୍ୱିତୀୟ ଓ ତୃତୀୟ ଭୂଇଁରେ କଇଁଚି ସଂଯୋଗ ପରେ ତିନି ରଥର ସମ୍ମୁଖ ଓ ପଛ ଭାଗରେ ଦୁଇଟି ଲେଖାଏଁ କତରା ସଂଯୋଗ କରାଯାଇଥିଲା। ରୂପକାର ସେବକଙ୍କ ଦ୍ୱାରା ରଥର ସିଂହାସନରେ କୁମ୍ଭ ଡାଳି, ଲତା ଖୋଦେଇ କାମ ସରିଛି। ନାଟଗଡ଼ରେ ରାହୁରୂପ ଖୋଦେଇରେ ଶେଷ ସ୍ପର୍ଶ ଦିଆଯାଉଛି। ଚିତ୍ରକାର ସେବକ ତିନି ରଥର ତଳଭାଗ ଅଂଶଗୁଡ଼ିକରେ ରଙ୍ଗ କାମ କରୁଛନ୍ତି।
ଆସନ୍ତାକାଲି ମହାପ୍ରଭୁଙ୍କର ଫୁଲୁରି ତେଲ ଲାଗି ହେବ। ଯେଉଁ ଫୁଲୁରି ତେଲ ବଡ଼ ଓଡ଼ିଆ ମଠରେ ଗୋଟେ ବର୍ଷ ପୂର୍ବରୁ ସେ ମାଟି ତଳେ ରହିକରି ସେଗୁଡ଼ା ପ୍ରସ୍ତୁତ କରାଯାଇଥାଏ ଏବଂ ସେ କାଲି ଗାରଦରେ ଆସିକି ଜମା ହେବ। ତାପରେ ମଧ୍ୟାହ୍ନ ଧୂପ ପଟିଦିଅଙ୍କର ସରିଲା ପରେ ମହାପ୍ରଭୁଙ୍କୁ ସେ କାର୍ଯ୍ୟ ଲାଗି ହେବ।
ପ୍ରାୟ 75% କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ପେଣ୍ଟିଂ କାମ ଚାଲିଛି, ଦ୍ୱାର ପେଡ଼ା କାମ ଚାଲିଛି और अलग अलग ଆପଣ ଦେଖୁଛନ୍ତି ପ୍ରାୟ କମ୍ପ୍ଲିସନ୍ ଷ୍ଟେଜ୍କୁ ପଳେଇ ଆସିଛି और ସପ୍ତାହ 8 ଦିନ ଭିତରେ हमारा ସବୁ କାମ କମ୍ପ୍ଲିଟ୍ ହେଇଯିବ।
ରଥ ରଙ୍ଗ ବୁଡ଼ିଆ ବୁଡ଼ିଆ ଆରମ୍ଭ ହେଲା। ପାର୍ଶ୍ୱମୂର୍ତ୍ତି କାମ ବି ଦେଖିବେ ଅଧା ଅଧି କାମ ସରିବା ପରେ ଆଉ ଆମର କଣଭୁଜ, ପଟାଭୁଜ ଇତ୍ୟାଦି କାମ ବର୍ତ୍ତମାନ ଚାଲିଛି।
ପ୍ରଥମରୁ ନୃସିଂହ ଚତୁର୍ଦ୍ଦଶୀଠୁ ଆମର ଗୁଜ କାମ ଆରମ୍ଭ ହୋଇଥିଲା। ଗୁଜ କାମ ପରେ ପରେ ଆମର ଚାରପର୍ଛା ଆଉ ପଟାଗୁଜ ଆଉ ବର୍ତ୍ତମାନ ନାଟଗୋଡ଼ କାମ ସରିବା ଉପରେ। ଆ ପରେ ପରେ ପଡ଼ିବ ଈଶ ଜୁଆଳି ଆଉ ଆଶାବାଡ଼ି ଆଉ ପଡ଼ିବ ହେଲା ପ୍ରଭା।